ଯାହା ତ ଦେଇଛ ତୁମେ ଦେଇଅଛ, ଯାହା ତ ନେଉଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ସର୍ବପ୍ରଥମେ ସେହି ଜଗତର ନାଥ ଜଗନ୍ନାଥଙ୍କ କଞ୍ଜ ଚରଣରେ ପ୍ରଣତି ଢାଳି ଭକ୍ତି ବାରିଧିର ଏହି ପବିତ୍ର ଆସରକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। କାଶତଣ୍ଡି କହୁଅଛି ଆଲୋ ଶତଦଳ, ଦେଖୁନୁ ମୋ ପାଇଁ ଧରା ଦିଶୁଛି ନିର୍ମଳ, ଶୁଭ୍ର ଏଇ ତନୁରଙ୍ଗ ମୋର, ମାଗିଲାଣି କୃଷ୍ଣ ବାରିଧର, ତଡ଼ାଗର ସୁରମ୍ୟ ତୁଠ ବି କରୁଅଛି ଗୁଣଗାନ ମୋର। ଶୁଣି ଏହି ସୂକ୍ଷ୍ମ ଉପହାସ ଲୁହ ଢାଳି କହିଲା ସାରସ, ଆସ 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 ମା ପଦ୍ମିନୀ, ପଦ୍ମାଳୟା ବିଲ୍ୱ ନିବାସିନୀ, ଦୁର୍ଗାଙ୍କର ସାନ୍ନିଧ୍ୟ ଲଭିଣ, କାଶତଣ୍ଡି ମାରେ କଟୁବାଣ, ଏକ ପୁଣି ସହସ୍ର ଅଟଇ, ତୁମେ ଦୁର୍ଗା ଲକ୍ଷ୍ମୀ ବିମଳାଇ, ଅଜ୍ଞାନ ସେ କିଛି ନ ଜାଣଇ, ଢମ କାଢ଼ି ଇଙ୍ଗିତ କରଇ, ଭିନ୍ନ କାର୍ଯ୍ୟେ ଭିନ୍ନ ନାମ ନେଇ, ସବୁଠାରେ ତୁମେ ଅଛ ରହି, ତୁମେ ଦୁର୍ଗା ତୁମେ ଲକ୍ଷ୍ମୀ ତୁମେ ବିମଳାଇ। ଏହି କାଶତଣ୍ଡି ରୂପୀ ଢମକଢ଼ା ମଣିଷ ଜାତିକୁ ଏକତାର ମନ୍ତ୍ରରେ ଅଭିମନ୍ତ୍ରିତ କରିବା ପାଇଁ ପଦ୍ମର ଆମନ୍ତ୍ରଣରେ ଜଗଜ୍ଜନନୀ ମା ପଦ୍ମାଳୟା ଆଜି ଧରାବତରଣ କରିଛନ୍ତି। ଆଜି ଏହି ଦିବ୍ୟ ତିଥିରେ ଆମ ସହିତ ଉପସ୍ଥିତ ଅଛନ୍ତି ନିଜର ସମଗ୍ର ଜୀବନକୁ ସମାଜ ସଂସ୍କାରକ କାର୍ଯ୍ୟରେ ନିୟୋଜିତ କରିଥିବା ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ, ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟ ମହୋଦୟ। ଆମ ଦର୍ଶକମାନଙ୍କ ତରଫରୁ ଆମେ ଏଇଠି ଜାଣିବାକୁ ଚାହିଁବୁ, ଗଜଲକ୍ଷ୍ମୀଙ୍କର ପୂଜା କେଉଁ ତିଥିରେ ହୁଏ ଏବଂ କାହିଁକି ହୁଏ?
12 ମାସରେ 12ଟି ପୂର୍ଣ୍ଣମୀ, ତନ୍ମଧ୍ୟରୁ କୁମାର ପୂର୍ଣ୍ଣମୀ ଗୋଟେ ସ୍ୱତନ୍ତ୍ର ପୂର୍ଣ୍ଣମୀ ଭାବରେ ଅଭିହିତ। ଭାରତୀୟ ସଂସ୍କୃତିରେ এই କୁମାର ପୂର୍ଣ୍ଣମୀ ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ ଏବଂ ସମସ୍ତ ବ୍ୟବସାୟୀ ଗୋଷ୍ଠୀ, ବଣିକ ଗୋଷ୍ଠୀ ସାଧାରଣତଃ ଭାବରେ ଗଜଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ଆରାଧନା କରିଥାନ୍ତି। ଏହା ପୁରାଣ ବର୍ଣ୍ଣିତ। ପୁରାଣ କାଳରୁ, କେଉଁ ପ୍ରାଚୀନ କାଳରୁ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଏବଂ ବଣିକ ଗୋଷ୍ଠୀମାନେ ପୂଜା କରିବା ନିଜର ବାଣିଜ୍ୟର ଉନ୍ନତି ପାଇଁ ଏ ଗଜଲକ୍ଷ୍ମୀଙ୍କୁ କୁମାର
ତ ଆମେ ଜାଣିବାକୁ ଏଇଠି ଚାହୁଁଛୁ, ଲକ୍ଷ୍ମୀଙ୍କର ପୂଜା କେତେ ପ୍ରକାରର ଅଟେ?
ଭକ୍ତି ବାରିଧି ଚ୍ୟାନେଲରେ ସନ୍ଦର୍ଶନ କରୁଥିବା ଉକ୍ତ ଭକ୍ତି ସୁଧାମୃତକୁ ସମସ୍ତ ଶ୍ରୋତୃବନ୍ଧୁଙ୍କୁ ମୋର ସର୍ବାଦୌ ପ୍ରଣାମ। ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରଶ୍ନ ଆସିଛି ଯେ ସାଧାରଣତଃ ଲକ୍ଷ୍ମୀ କେତେ ପ୍ରକାର? ପୁରାଣ କହନ୍ତି ଲକ୍ଷ୍ମୀ ହେଉଛନ୍ତି 8 ପ୍ରକାର, ଯଥାକ୍ରମେ ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ ଇତ୍ୟାଦି। କିନ୍ତୁ ଆଜିର ଯେଉଁ ଉତ୍ସବ, ଏହା ଗଜଲକ୍ଷ୍ମୀ ପୂଜାର ଉତ୍ସବ।
ଉତ୍ସବ।
ତେଣୁ ଆଜି ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ।
ସମସ୍ତ ଜିନିଷର ଯେମିତି ଆରମ୍ଭ ଥାଏ, ସେହିପରି ଆମେ ଜାଣିବାକୁ ଚାହିଁବୁ, ଲକ୍ଷ୍ମୀଙ୍କର ପୂଜା ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ?
ପୁରାଣ କହନ୍ତି ଲକ୍ଷ୍ମୀଙ୍କର ପୂଜା ତ ଭିନ୍ନ କଥା, ଗଜଲକ୍ଷ୍ମୀଙ୍କର ପୂଜା ସର୍ବପ୍ରଥମେ ଦେବରାଜ ଇନ୍ଦ୍ର ତାଙ୍କ ସ୍ୱର୍ଗପୁରରେ ନିଜର ଇନ୍ଦ୍ରତ୍ୱକୁ ବଜାୟ ରଖିବା ପାଇଁ, ନିଜର ଇନ୍ଦ୍ର ଭୁବନକୁ ବଜାୟ ରଖିବା ପାଇଁ, ନିଜର ଐଶ୍ୱର୍ଯ୍ୟକୁ ବଜାୟ ରଖିବା ପାଇଁ ଦେବରାଜ ଇନ୍ଦ୍ର ହିଁ ପ୍ରଥମ ପୂଜା କରିଥିଲେ ଗଜଲକ୍ଷ୍ମୀ ଭାବରେ ମା ଲକ୍ଷ୍ମୀଙ୍କୁ। ଏହା ପୁରାଣ।
ପଦ୍ମଗନ୍ଧା ପଦ୍ମ ପ୍ରେୟସୀ ପଦ୍ମା ପଦ୍ମ ଉଦ୍ଭବା, ପଡ଼ିଦାତ୍ରୀ ପଦ୍ମ ଲୋଚନ ପ୍ରିୟା ପୁଷ୍ଟି ସମ୍ଭବା। ଏଇଠି ଆମେ ଜାଣିବାକୁ ଚାହିଁବୁ, ଲକ୍ଷ୍ମୀ ଶବ୍ଦର ତାତ୍ତ୍ୱିକ ଅର୍ଥଟି କ'ଣ?
ସୁନ୍ଦର ପ୍ରଶ୍ନଟି ପଚାରିଛ। ଲକ୍ଷ୍ମୀ ଶବ୍ଦର ତାତ୍ତ୍ୱିକ ଅର୍ଥ ବା ଶାବ୍ଦିକ ଅର୍ଥକୁ ଯଦି ପରିପ୍ରକାଶ କରାଯାଏ, ଆମ କଥା ସରିଯିବ, କିନ୍ତୁ ତା କଥା ସରିବ ନାହିଁ। ଲକ୍ଷ୍ମୀ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟ, ଲକ୍ଷ୍ମୀ ଶବ୍ଦର ଅର୍ଥ ଧନ, ଲକ୍ଷ୍ମୀ ଶବ୍ଦର ଅର୍ଥ ସୌନ୍ଦର୍ଯ୍ୟ, ଲକ୍ଷ୍ମୀ ଶବ୍ଦର ଅର୍ଥ ବିଭବ, ଲକ୍ଷ୍ମୀ ଶବ୍ଦର ଅର୍ଥ ଯଶ। ଯେଭଳି ନୈଷଧ ମହାକାବ୍ୟରେ ବର୍ଣ୍ଣନା କରାଯାଇଛି, ପୟୋଧି ଲକ୍ଷ୍ମୀ ମୃଷିକେଳି ପଲ୍ଲୋଳି। ଲକ୍ଷ୍ମୀ ଶବ୍ଦର ଅର୍ଥ ଏଠି ଶୋଭା। ସେଭଳି ଯଶକୁ ମଧ୍ୟ ଲକ୍ଷ୍ମୀ ଭାବରେ ବର୍ଣ୍ଣନା କରାଯାଇଛି। ଧନର ଅର୍ଥ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ଶବ୍ଦର ଅର୍ଥ ଅନେକ।
ଏବଂ ଏଠି ଯେଉଁ ଆମେ ଲକ୍ଷ୍ମୀ ଶବ୍ଦକୁ ଆରୋପ କରୁଥାଏ, ଏ ଲକ୍ଷ୍ମୀ ହେଉଛନ୍ତି ମାଙ୍କର ଗୋଟିଏ ନାଁ। ଲକ୍ଷ୍ମୀ ଶବ୍ଦରେ ଧନଧାନ୍ୟ ପ୍ରଦାନ କରିବା ପାଇଁ ଲକ୍ଷ୍ମୀ ରୂପରେ ଏ ସଂସାରକୁ ଅବତରଣ କରନ୍ତି ମା। ମାଙ୍କର ତ ବିବିଧ ରୂପ ଏବଂ ସେ ମାର କଥା କହିଲା ବେଳେ ଆମେ ମା ଶବ୍ଦକୁ ବ୍ୟୁତ୍ପତ୍ତି କରିବା ବଡ଼ କଷ୍ଟସାଧ୍ୟ। ମନୁ କହନ୍ତି, ମାଂ ଶବ୍ଦମ ଧାର୍ଯ୍ୟତେ ମା। ଯିଏ ଅସୀମ, ଯାହାର କଥା ଅସୀମ, ଯାହାର କାର୍ଯ୍ୟ ଅସୀମ, ଯିଏ ବର୍ଣ୍ଣନାତୀତ, ତାର ଅନ୍ୟ ନାମଟା ହେଉଛି ମା। ତେଣୁ ସେ ମା ବିବିଧ ରୂପରେ ଆମେ ଏଥି ପୂର୍ବରୁ ତାକୁ ଦୁର୍ଗା ରୂପରେ ଶାରଦୀୟ ପୂଜା ଉତ୍ସବରେ ପୂଜା କରିଥାଏ ପୂଜା ମଣ୍ଡପରେ। ବର୍ତ୍ତମାନ କୁମାର ପୂର୍ଣ୍ଣିମା ମହୋତ୍ସବ ଆମେ ତାକୁ ଲକ୍ଷ୍ମୀ ଭାବରେ ପୂଜା କରୁଥାଏ। ଏ ଯେଉଁ ଶାରଦୀୟ ପୂଜା ପାର୍ବଣ, ଏଥିରେ ଦୁର୍ଗା ପୂଜା ବା ଆପଣଙ୍କର ଲକ୍ଷ୍ମୀ ପୂଜା, ଏ ଗୋଟେ ବିଚିତ୍ର ରହସ୍ୟ ଭିତରେ ରହିଛି। ଯଥା ପ୍ରକୃତିର ସମ୍ଭାରକୁ ନେଇ, କାଶତଣ୍ଡିକୁ ନେଇ, ବିବିଧ ଫୁଲକୁ ନେଇ ଏ ଶାରଦୀୟ ପର୍ବ ଆସିଥାଏ ଏବଂ ଶରତ କାଳରେ ସାଧାରଣତଃ ପ୍ରକୃତିର ଶୋଭାଟା ଶୋଭାମୟୀ ହେଇଥାଏ। ତେଣୁ ସେଇ ଅବସରରେ ଆମେ ଦୁର୍ଗା ପୂଜା କରିବାର ବିଧାନ ବା କୁମାର ଉତ୍ସବରେ, କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀଙ୍କୁ ପୂଜା କରିବାର ବିଧାନ ଏ ସମସ୍ତ ସଂକଳିତ ହେଇଛି। ତେଣୁ ଆମେ ଆଜି ପବିତ୍ର ମହୋତ୍ସବରେ ଗଜଲକ୍ଷ୍ମୀ ପୂଜାକୁ ମହାସମାରୋହରେ ପ୍ରତିପାଳନ କରୁଛନ୍ତି ସମସ୍ତ ବଣିକ ଗୋଷ୍ଠୀ, ଏଇଥିପାଇଁ ଯେ ସେ ଧନ ଐଶ୍ୱର୍ଯ୍ୟ, ନିଜର ବାଣିଜ୍ୟ ସମସ୍ତକୁ ଠିକ ଭାବରେ ବଜାୟ ରଖିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଗଜଲକ୍ଷ୍ମୀଙ୍କର ପୂଜା କଲେ ଐଶ୍ୱର୍ଯ୍ୟ, ଧନପ୍ରାପ୍ତି
ହୋଇଥାଏ
ଇତ୍ୟାଦି ଲାଭ। ଏଠି ଆମେ ଆଜ୍ଞାଙ୍କ ଠାରୁ ପଚାରି ରଖିବା, ଗଜଲକ୍ଷ୍ମୀ ପୂଜାର ସାମାଜିକ ବିଧି ସବୁ କ'ଣ ଅଛି?
ସାମାଜିକ ବିଧି କହିଲେ ଆମେ ତାକୁ ଫୁଲରେ ପୂଜା କରେ, ଆମେ ତାକୁ ଧନରେ ପୂଜା କରେ, ଆମେ ସେ ପୂର୍ଣ୍ଣକୁମ୍ଭଟିଏ ଥୋଇକରି ପୂଜା କରେ, ବିଭିନ୍ନ ମାନ୍ତ୍ରିକ ତାନ୍ତ୍ରିକ ଭାବରେ ତାକୁ ପୂଜା କରାଯାଏ। ଏ ଯୋଉ ସାମାଜିକ ବିଧି ଶବ୍ଦଟି ବ୍ୟବହାର କରିଥାଏ, ଦେବତାର ପୂଜା କଲାବେଳେ, ଦେବୀର ପୂଜା କଲାବେଳେ ଦେବୀ ଯାହା ଆମକୁ ଦେଇଥାନ୍ତି, ଆମେ ସେଇଥିରେ ହିଁ ପୂଜା କରିଥାଏ। ଉଦାହରଣ ସ୍ୱରୂପ ଯୋଉ ଫୁଲ ଦ୍ୱାରା ପୂଜା କରାଯାଏ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା। ଆମେ ପଦ୍ମ ଫୁଲରେ ପୂଜା କଲାବେଳେ ପଦ୍ମ ଫୁଲକୁ ପ୍ରସ୍ଫୁଟିତ ଆମେ କରେଇନେ, ପଦ୍ମ ଫୁଲରେ ଶୋଭା ଆମେ ଦେଇନେ, ପଦ୍ମ ଫୁଲକୁ ଶୋଭିତା କରିଛି, ସୁନ୍ଦର କରିଛି ମା ଲକ୍ଷ୍ମୀ। କିନ୍ତୁ ଆମେ ସେଇ ପଦ୍ମ ଫୁଲକୁ ଦେଇକରି ଆମେ ଭାବେ ଯେ ଆମେ ଲକ୍ଷ୍ମୀଙ୍କର ଯଥାର୍ଥ ପୂଜା କଲେ। ସାମାଜିକ ବିଧି ଶବ୍ଦର କଥା ଯଦି ଆସେ, ଭଗବତୀ କି ଆମେ ପ୍ରାପ୍ତି ହେଇପାରିବା ଯଦି ସତ୍ୟ କହିପାରିବା, ଯଦି ଜୀବନରେ ସଦାବେଳେ ସତ୍ୟ ପ୍ରତିପାଦନ କରିବା, ସତ୍ୟକୁ ଆରୋପ କରିବା, ସତ୍ୟରେ ଯିବା, ସତ୍ୟ କଥା କହିବା। ଗୋଟେ ଛୋଟିଆ ଗପଟିଏ କହି ରଖେ। ଜଣେ ଭଦ୍ରଲୋକ ଭାବିଲେ, ମୁଁ ଲକ୍ଷ୍ମୀକି ପ୍ରାପ୍ତି ହେବି। ଯାଇ ପହଞ୍ଚିଲେ ଗୋଟେ ଋଷିକୁଳ ଆଶ୍ରମରେ। ସେ ଋଷିଙ୍କୁ ପଚାରିଲେ, ବାବାଜୀଙ୍କୁ ପଚାରିଲେ, କହିଲେ, ମୁଁ ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଛି, ତେଣୁ ମୁଁ କ'ଣ କଲେ ଲକ୍ଷ୍ମୀଙ୍କୁ ପାଇବି? ବାବାଜୀ ହସିଲେ, କହିଲେ, ଯଦି ଲକ୍ଷ୍ମୀଙ୍କୁ ପାଇବାର ମନୋବୃତ୍ତି ଅଛି, ତେବେ ତୁମେ ଗୋଟିଏ ବର୍ଷ କାଳ ଜମା ମିଛ କହିବନି, ସତ କହିବ। ବାବାଜୀଙ୍କ କଥାକୁ ମାନି ଲୋକଟି ସେ ବାବାଜୀଙ୍କ ଆଶ୍ରମରେ ରହିଲା ଏବଂ ଏକ ବର୍ଷ କାଳ ସତ୍ୟ କହିବ, ଏହା ହିଁ ତାର ତପସ୍ୟା ଥିଲା। ଠିକ ଶେଷ ଦିନ, ଆପଣମାନେ ଜାଣନ୍ତି, ଦେବାଦେବୀଙ୍କର ଉପାସନା କଲାବେଳେ ଦେବତା ଦେବୀମାନେ ଭକ୍ତକୁ ପରୀକ୍ଷା କରନ୍ତି। ଏକ ବର୍ଷରୁ ଆଉ ଗୋଟିଏ ଦିନ ବାକି ଅଛି। ଯେଉଁଦିନ ଶେଷ ଦିନ, 364 ଦିନ କାଳ ସତ କଥା କହିଲାନି, ଠିକ ଶେଷ ଦିନ ବସିଛନ୍ତି, ହଠାତ୍ ଜଣେ ମୁସଲିମ ଲୋକ ଆସି ପହଞ୍ଚିଲେ। ପଚାରିଲେ, ଭାଇ, ମୋର ଗୋଟେ କାଳିଆ ବୁଦାଟେ ମୁଁ କିଣିକି ନେଇକି ଯାଉଥିଲି, ଆଜି ପରି ପର୍ବରେ ତାକୁ ହତ୍ୟା କରିଥାନ୍ତି, ବଜାରରେ 2 ପଇସା ବିକ୍ରି କରିକି ରୋଜଗାର କରିଥାନ୍ତି ପଇସା। ବୋଦାଟା ଖସିକି ପଳେଇ ଆସିଲା। ଏ ମୁଁ ଦେଖିଲି ଯେ ଆଶ୍ରମ ଭିତରକୁ ପଶିଗଲା, କହିପାରିବେ କି ଗଲା କୁଆଡ଼େ?
ଠିକ ସେତିକି ବେଳେ ଯଦି ସତ୍ୟ କଥା କହିବେ ତାହେଲେ କାଳିଆ ବୋଦାଟି ମରିବ, ଯଦି ମିଛ କହିବେ ତାହେଲେ ତପସ୍ୟା ଭଙ୍ଗ ହବ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ି ମୁସଲମାନଙ୍କୁ ଉତ୍ତର ଦେଲେ, କହିଲେ, ଭାଇ, ତମ କାଳିଆ ବୋଦାଟିକି ଯିଏ ଦେଖିଛି ସେ କହିପାରିବ ନାହିଁ, ଆଉ ଯିଏ କହିପାରିବ ସେ ଦେଖି ନାହିଁ। ବାରମ୍ବାର ମୁସଲମାନ ପଚାରୁଛି ଏବଂ ସତ୍ୟକୁ ରକ୍ଷା କରିବା ପାଇଁ, ତପସ୍ୟା ଭଙ୍ଗ ନ ହେବା ପାଇଁ ବାରମ୍ବାର ଏ ଭଦ୍ରଲୋକ ଜଣକ ଉତ୍ତର ଦେଉଛନ୍ତି, ଯିଏ ଦେଖିଛି ସେ କହିପାରିବ ନାହିଁ, ଆଉ ଯିଏ କହିପାରିବ ସେ ଦେଖିନାହିଁ। ତେଣୁ ମୁସଲମାନ ଦେଖିଲା ଏ ଲୋକଟା ପାଗଳ, ଏଭଳି କଥାବାର୍ତ୍ତା 5-10 ଥର କଲାଣି, ଛାଡ଼, ସେ ବୋଦା ତ ଗଲା ଗଲା, ୟା ସହିତ ମୁଁ କଥା ହେଲେ ମୋ ମୁଣ୍ଡ ବି ଖରାପ ହବ। ଏ କଥା କହିକି ଫେରିଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକ ଲକ୍ଷ୍ମୀଙ୍କୁ ପ୍ରାପ୍ତି ହେଲେ। ତେଣୁ ସତ୍ୟ କଥା ଯିଏ କହନ୍ତି ତାଙ୍କ ପଛରେ ଲକ୍ଷ୍ମୀ ଅନୁଧାବନ କରନ୍ତି। ଦ୍ୱିତୀୟତଃ ମନୁ ଗୋଟିଏ ସୁନ୍ଦର କଥା ସାମାଜିକ ବିଧିରେ କହିଛନ୍ତି, ସନ୍ତୁଷ୍ଟ ଭାର୍ଯ୍ୟା ଭର୍ତ୍ତା, ଭର୍ତ୍ତା ଭାର୍ଯ୍ୟା ତଥୈବ ଚ ତସ୍ମିନ୍ନୈବ କୂଳେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ମା ଲକ୍ଷ୍ମୀ ପାରିବାରିକ କଳହ ହେଲେ ଲକ୍ଷ୍ମୀ ରହନ୍ତିନି, ପରିବାର ଭିତରେ ସନ୍ତୁଷ୍ଟତା ନଥିଲେ ଲକ୍ଷ୍ମୀ ରହନ୍ତିନି। ଲକ୍ଷ୍ମୀଙ୍କର ବସତି ସ୍ଥାପନ ସେଇଠି, ଲକ୍ଷ୍ମୀ ସେଇଠି ରହନ୍ତି ଯୋଉଠି ପାରିବାରିକ ଜୀବନ ଶୃଙ୍ଖଳିତ, ବାପ ପୁଅର ସମ୍ପର୍କ ନିବିଡ଼, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିବିଡ଼। ଯଦି ଆମେ ହଜାର ଫୁଲରେ ପୂଜା କରୁଥିବା, ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ଥିବ, ସେଠି ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ସାମାଜିକ ବିଧି ଅନୁସାରେ ଯେଉଁ ପରିବାର ଅତ୍ୟନ୍ତ ଶାନ୍ତ ପରିବାର, ଯେଉଁଠି ସନ୍ତୋଷତା ଭରି ରହିଥାଏ, ସମସ୍ତେ ସମସ୍ତଙ୍କ ପ୍ରତି ସନ୍ତୁଷ୍ଟ ଥାନ୍ତି, ଲକ୍ଷ୍ମୀ ସେଇଠି ହିଁ ବସତି ସ୍ଥାପନ କରନ୍ତି। ତେଣୁ ମୋର ଶ୍ରୋତାବର୍ଗଙ୍କୁ ଏତିକି ନିବେଦନ, ଏ ପାର୍ଥିବ ପୂଜା ଅପେକ୍ଷା ଏ ସାମାଜିକ ପୂଜା ଲକ୍ଷ୍ମୀଙ୍କ ପାଇଁ ଯଥେଷ୍ଟ। ତେଣୁ ସାମାଜିକ ପୂଜା ହେବା ଉଚିତ। ଯେଉଁମାନେ ଲକ୍ଷ୍ମୀ ପୂଜା କରୁଛନ୍ତି ସେମାନଙ୍କ ପରିବାରକୁ ସଜାଡ଼ିବା ଉଚିତ, ସେମାନଙ୍କର ସମାଜକୁ ସଜାଡ଼ିବା ଉଚିତ, ତାହେଲେ ଏ ଲକ୍ଷ୍ମୀ ପୂଜାର ଯଥାର୍ଥତା ପ୍ରତିଫଳିତ ହେବ।
ଶୁଣୁଥିଲେ, ମିଛଟାରୁ ଦୂରେଇ ରହିବା, ପାରିବାରିକ କଳହରୁ ଦୂରେଇ ରହିବା, ଏସବୁ କଲେ ଗୃହରେ ଲକ୍ଷ୍ମୀ ବିରାଜମାନ କରନ୍ତି, ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ମିଳେ। ଆପଣଙ୍କର ଲକ୍ଷ୍ମୀ ପୂଜା ଉପରେ କେତେ ବିଶ୍ୱାସ ଅଛି?
ଗୋଟେ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଲକ୍ଷ୍ମୀ ପୂଜା ଉପରେ ମୋର ଗଭୀର ବିଶ୍ୱାସ। ଜଗତରେ କାହା ଉପରେ ବିଶ୍ୱାସ କରାଯାଇପାରେ ନ ଯାଇପାରେ, କିନ୍ତୁ ମା ଉପରେ ବିଶ୍ୱାସ ରଖିବା ସମସ୍ତଙ୍କ ପାଇଁ ଶ୍ରେୟ। ଏଇ ଯୋଉ କଥାଟି ମତେ ପଚାରିଲେ, ଭଗବତୀ ବିବିଧ ରୂପ ତାର, ସେଇ ମଙ୍ଗଳା, ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ। ଯେତେବେଳେ ବିଦ୍ୟା ପ୍ରଦାନ କରିବା ପାଇଁ ଆସେ ତା ନାଁ ସରସ୍ୱତୀ, ଯେତେବେଳେ ଧନ ପ୍ରଦାନ କରିବା ପାଇଁ ଆସେ ତା ନାଁ ଲକ୍ଷ୍ମୀ, ଯେତେବେଳେ ଯଶ ପ୍ରଦାନ କରିବା ପାଇଁ ଆସେ ତା ନାଁ ମଙ୍ଗଳା, ଇତ୍ୟାଦି ଇତ୍ୟାଦି କଥା। ତେବେ ଏଇ ଅବସରରେ ଯୋଉ ବିଶ୍ୱାସ ଶବ୍ଦଟା ଉଠିଲା, ମା ପ୍ରତି ମୋର ଗଭୀର ବିଶ୍ୱାସ, ଦେବତା ପ୍ରତି ମୋର ଗଭୀର ବିଶ୍ୱାସ। ତେଣୁ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ମୂଳରେ ହିଁ ଭଗବାନ ଥାନ୍ତି। ଯଦି ସ୍ତମ୍ଭରେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରିନଥାନ୍ତେ ପ୍ରହ୍ଲାଦ, ସେଦିନ ସେ ସ୍ତମ୍ଭରୁ ବାହାରି ଆସିନଥାନ୍ତେ ହିରଣ୍ୟକଶ୍ୟପକୁ ବଦ୍ଧ କରିବା ପାଇଁ ଭଗବାନ ନାରାୟଣ ନୃସିଂହ ରୂପରେ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଏ ଯୋଉ ମାତୃଶକ୍ତି ଆଉ ପିତୃଶକ୍ତି, ଏ ପିତୃଶକ୍ତିଙ୍କ ଅପେକ୍ଷା ମାତୃଶକ୍ତି ବହୁତ ଦରଦୀ। ମାତୃଶକ୍ତିର ଉପାସନା ସବୁ ବିବିଧ ସାଧୁ ସନ୍ଥମାନେ ପ୍ରଥମତଃ କରିଥାନ୍ତି ଏବଂ ମାତୃଶକ୍ତିର ଯେତେବେଳେ ଉପାସନା କରାଯାଇ ତାଙ୍କର ବିଶ୍ୱାସ ଭାଜନ ହେଇଯାଏ, ତେଣୁ ଭଗବାନଙ୍କୁ ପାଇବା ବଡ଼ ସହଜ ହେଇଯାଏ। ଏକଥା ବିବିଧ ଶାସ୍ତ୍ରରେ ମୋ ଜୀବନରେ ମୁଁ ପଢ଼ିଛି, ତାକୁ ମଧ୍ୟ ମୁଁ ଅନୁଭବରେ ଆଣୁଛି, ମୋ ଅନୁଭୂତିରେ ମୁଁ ଆଣିଛି ଯେ ମାତୃଶକ୍ତିର ଉପାସନା ଅତ୍ୟନ୍ତ ସହଜ। ଭକ୍ତି ଭାବରେ, ପ୍ରେମ ଭାବରେ ମାକୁ ଡାକିଦେଲେ ମା ନିଶ୍ଚିତ ଭାବରେ ବିପଦ ସମୟରେ ଆସିକି ପହଞ୍ଚାଏ। ଯୋଉ ମଙ୍ଗଳା ସ୍ତୁତି ଠାରୁ ଆରମ୍ଭ କରି ଏ କଥା ସବୁ ଲେଖାଯାଇଛି, ଲକ୍ଷ୍ମୀ ସ୍ତୁତି ପର୍ଯ୍ୟନ୍ତ ଆପଣ ଦେଖିବେ, ସେଥିରେ ଅତ୍ୟନ୍ତ ବିଶ୍ୱାସର କଥା ଲେଖା ହେଇଛି ଏବଂ ଯାହା ଲେଖା ହେଇଛି ତାହା ଗୋଟେ ଗୋଟେ ସମାଜ ପାଇଁ ମନ୍ତ୍ର। ଏକଥାକୁ ଅନୁଭବରେ ଆଣିବା ଉଚିତ। ତେଣୁ ମୋର ଲକ୍ଷ୍ମୀ ପୂଜା ପ୍ରତି ଗଭୀର ବିଶ୍ୱାସ ଅଛି।
ମା ଛଡ଼ା ଆଉ କିଏ ବା ବୁଝିବ ମୁହଁରୁ ପେଟର କଥା, ମା ପଣତରେ ଝାଡ଼ି ହୋଇଗଲେ ତୁଟିଯାଏ ସର୍ବବ୍ୟଥା।
ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ଠାରୁ ଗଜଲକ୍ଷ୍ମୀ ପୂଜା ବିଷୟରେ ସମସ୍ତ ଧାର୍ମିକ ତଥ୍ୟ ଏବଂ ତତ୍ତ୍ୱ। ଆଜି ପାଇଁ ବିଦାୟ ନେଉଛୁ। ଭକ୍ତି ବାରିଧିର ଅନ୍ୟ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କ ସହ ଆଉଥରେ ଦେଖାହେବ। ରହୁଛି, ନମସ୍କାର।